ସରିତା, ଆରେ କଣ ହେଇଛି ତୋର? ଆଲୋ, କଣ ହେଲା ତୋର? ଆଲୋ, ସବୁ ଦୋଷ ହଉଛି ମୋ। ଆଲୋ, ତୁ ମତେ ଗାଳି ଦେ। ତୁ ମତେ ମାର, ମତେ ମାର, ମାର। ସାଇପଟା ଦେଇଦେଲି ଯେ ସିଧା ମୋରି ପାଟିରୁ ବାହାରି ପଡ଼ି ତୋରି ଉପରେ ପଡ଼ିଗଲା। ହେ ମା ବୁଢ଼ୀ ଠାକୁରାଣୀ, ମୋ ନାତୁଣୀକୁ ତ ଭଲ କରିଦେ ମା, ମୋ ନାତୁଣୀକୁ ତ ଭଲ କରିଦେ। ହେ ମା ବୁଢ଼ୀ ଠାକୁରାଣୀ, ତୁ ମୋ ନାତୁଣୀକୁ ଭଲ କରିଦେ ମା, ତୁ ମୋ ନାତୁଣୀକୁ ଭଲ। ଏ ରାଜା! ଏ ବୈଶ୍ୟ! ଆରେ ତମେ ଦିଟା ଗଲ କୁଆଡ଼େ? ଆରେ ଟିକେ ଶୀଘ୍ର ଆସ ରେ, ଆରେ ଟିକେ ଶୀଘ୍ର ଆସ। ମୋ ନାତୁଣୀଟାକୁ ବଞ୍ଚେଇ ଦିଅ ରେ, ମୋ ନାତୁଣୀଟାକୁ ବଞ୍ଚେଇ।
ତୁ ଏ କଣ କରୁଛୁ? ତୁ ମୋ ପାଇଁ ତା ଶାଢ଼ୀ କାନିଟାକୁ ଚିରି ଦଉଛୁ।
ଆଲୋ ଏ ରାମଦା! ଆଲୋ, ଶାଢ଼ୀ କାନିଟା କାହିଁକି? ଦରକାର ପଡ଼ିଲେ ଏଇ ବୁଢ଼ୀ ମାଟା ତା ଛାତିର କଲିଜାକୁ କାଢ଼ି ତମ ପାଇଁ ଭାଗ ବସେଇ ଦବ ଲୋ। ଆଲୋ, ତୁ ମୋ ଜୀବନ ହେଲେ ସେ ଟୋକାଟା ପରା ମୋ ଛାତିର କଲିଜା। ଆଲୋ, ତମେ ଦିଟା ଦେହ ହେଲେ ମୁଁ ପରା ତମ ଛାଇ।
ମୁଁ ଯାହା ଶୁଣିଲି ସେ କଥା କଣ ସତ? ବୁଢ଼ାଟା ଗାଡ଼ି ଚକ ତଳକୁ ଚାଲି ଯାଉଥିଲା, ତାକୁ ବଞ୍ଚେଇବାକୁ ଯାଇ ତୋ ମୁଣ୍ଡଟା ଫାଟି ଯାଇଥିଲା। କାହିଁକି ଯାଉଥିଲୁ ସେଠିକି? ବୁଢ଼ାଟା ଆଉ କେତେ ଦିନ ବଞ୍ଚିଥାନ୍ତା? ମୋର ଯଦି କିଛି ହେଇଯାଇଥାନ୍ତା।
ତୁ କାନ୍ଦିଥାନ୍ତୁ ନା। ଏଇ ତାର ବି ପୁଅ ଝିଅ ଅଛି। ତୁ କହିଲୁ ଏ ସେଲେସେଲେ କୁଲେଜଟା ଏ କଥା କଣ ଦେଖିପାରିଥାନ୍ତା? ଏ ଅନ୍ୟାୟ କଣ ବରଦାସ୍ତ କରିପାରିଥାନ୍ତା? ତୁ ତ ବହୁତ ପାଠ ପଢିଛୁ, ମୁଁ ତତେ କଣ ବୁଝେଇ ପାରିବି? ମୁଁ ଯେତିକି ପଢିଛି ସେଇଠୁ ଶିଖିଛି, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ହଲୋ। ଉଦ୍ଧାର କରିବ ଯାଅ କାଇଁ ତାକୁ ବଞ୍ଚେଇ ଦେଇ ସାରିବା ପରେ ତୋତେ ତ କାହିଁ ପ୍ରାଇଜ ଦେଲେନି। ମୋର ପଳାଇ ରକ୍ତ କରି ବୁଢ଼ୀ ମା ପାଖକୁ ଚାଲି ଆସିଲୁ। ହେଲେ ଢୋଲର ସ୍ୱରଟା ଯେମିତି ତା ଚାରିପାଖ ତୋଳାକୁ ଭିଡ଼ିକିରି ରଖିଲା। ହେଲେ ତମେ ପୁରା ଦିଟା ମୋ ଢୋଲର ସୋଲ। ତମ ଦିଟାଙ୍କର ଯଦି କିଛି ହେଇଯିବ, ମୋ ଢୋଲଟା ତାଳିରେ ବାଜିବନି, କେବଳ ବେସୁରା ବାଜିବ, ବେସୁରା।
ବୁଢ଼ୀମା ଠିକ କହୁଛି। ସିଏ ମୋ ପାଇଁ ବୁଢ଼ୀ ଠାକୁରାଣୀ ହେଲେ, ତୁ ପରା ହଉଛୁ